ନମସ୍କାର ସାଙ୍ଗମାନେ, ଆଉ ଥରେ ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଏବେ ବୁଲିତେ ଆସିଛି ଏପଟ ଆମର ପଡ଼ିଆ ଆଡ଼େ। ତ ଆମର ତ ପର୍ସନାଲି ପଡ଼ିଆ ଏମିତି ନାହିଁ, ଏଇଟା ଗୋଟେ ବିଲ। ତ ଏଇଠି ବେଡ଼ାରେ ଅଛୁ। ତ ଦେଖିପାରୁଥିବେ ଏଇଠି ଏଇ ଛୁଆଟା ଆମର କ୍ରିକେଟ ଖେଳିବା ପାଇଁ ଆସିଛୁ ସବୁ। ଏଇଠି ଦେଖନ୍ତୁ, ଆମର ବ୍ୟାଟ୍ ଫ୍ୟାଟ୍ ପଡ଼ିଛି। ତ ଦେଖିପାରୁଥିବେ, ଏଇଟା ସବୁ ଏପଟରେ ଗୋଟେ ଜାଗାରେ ଖେଳ, ସେଇ ଛୁଆଟା ଖେଳୁଛନ୍ତି। ଏପଟରେ ଆମେ ଅଛୁ। ସେଠି ଗୋଟେ ପିଲା ଦେଖିପାରୁଥିବେ, ସେଠି ସେ ଗୋଟେ ପୁରା ଉଲଟେଇ ପୁଲଟେଇକି ଜମ୍ପ ମାରୁଛନ୍ତି। ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ, ଯାଉଛି। ଇଏ ମୋ ସାଙ୍ଗରେ ଅଛି। ଇଏ ଆମର କହିପାରେନି, ତ କାନ ବି ଠିକ୍ସେ ତାକୁ ଶୁଭାଯାଏ ନାହିଁ, ତ କହିପାରେ କହି ବି ପାରେ ନାହିଁ। ତ ଖାଲି ତାକୁ ସାରରେ ଯାହା କହିବୁ ତ ସେତିକିରେ। ସିଏ ବହୁତ ସ୍ମାର୍ଟ ଅଛି, କିନ୍ତୁ ବହୁତ ଚାଲାକ ବି। ଆଉ ତାକୁ ତ ଯେଉଁଟା କହିବ ନିହାତି ସିଏ କରିକି କରିଦେବ। ତ ବହୁତ ଚାଲାକ ଅଛି ଟିକେ ପିଲାଟା, କାଲା ଟିକେ, ତାକୁ ଶୁଭାଯାଏ ନାହିଁ, ତ କହି ବି ପାରେ ନାହିଁ। ତ ଆମେ ଯାଉଛୁ ଏବେ, ଦେଖିବା ସେଇଆଡ଼େ। ସେଠି ଗୋଟେ ପିଲାଟେ ତାର କ'ଣ କରୁଛି ସେଠି, ରିଲ୍ସ ବନଉଛି ନା କ'ଣ। ଆମେ ଯାଉଛୁ ସେ ପାଖକୁ, ଆପଣମାନଙ୍କୁ ଦେଖେଇବି। ଏଇଠି ତ ଏବେ ଆମେ ଆସି ଯାଇଛୁ। ଦେଖନ୍ତୁ, ସେ କୋଉ ଭଳିଆ ପଲଟି ମାରୁଛନ୍ତି। ଏଠି ଆପଣମାନେ ଦେଖିପାରୁଥିବେ, ଏ ପିଲାଟି ସିଏ ଝାଡ଼ଖଣ୍ଡର, ଆମ ଏଠିକା ପିଲା ନୁହେଁ, ସେ ଝାଡ଼ଖଣ୍ଡରୁ ଆସିଛି। ତ ଏଠି ସିଏ କରୁଥିଲା। ମୁଁ ଏପଟରୁ ଆସିଥିଲି ବଲ୍ ଖେଳିବା ପାଇଁ, ତ ଦେଖିଲି ଯେତେବେଳେ ମୁଁ କହିଲି ଗୋଟେ ବ୍ଲଗ୍ ବନେଇବି। ତ ସିଏ କହୁଥିଲା, ମୁଁ ଆଗରୁ ପୁରା ଏକ୍ସପିରିଏନ୍ସ ଥିଲା ବହୁତ, ଏମିତିକି 6-7 ପ୍ରକାର ମୁଁ ଶିଖିଥିଲି। ତ ଏବେ ମୁଁ ପ୍ରାକ୍ଟିସ୍ ସେଇଟା ଆଉ କରୁନାହିଁ ଯେତେବେଳେ, ଏଇନା ତ ଭୟ ଲାଗୁଛି। ତଥାପି ମୁଁ ଏଇଠି ପ୍ରାକ୍ଟିସ୍ କରି ଦେଖୁଥିଲି, ଜାଗାଟା ଟିକେ ବଢ଼ିଆ ଲାଗୁଥିଲା, ସେଇଟା ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି କହୁଥିଲା। ତ ଏଠି ତ ଯେତେବେଳେ ଆମେ ଛୋଟିଆ ଥିବା, ସିଏ କହୁଛି ମୁଁ ଯେତେବେଳେ କମ୍ ସାଇଜ୍ ଥିଲି, ମୁଁ ତ ସେଇ ସମୟରେ ଏଇଟା ସବୁ କରୁଥିଲି। ଏଇନା ମୁଁ ଟିକେ ତ ବଢ଼ି ଯାଇଛି ନା। ଯେତେବେଳେ ଆମେ ବଡ଼ ହେଇଯିବା, ସେଇ ସମୟରେ ସେଇ ସବୁ ଜିନିଷ ହେଇପାରିବନି ଆମ ଦ୍ୱାରା, କାହିଁକିନା ଆମକୁ ଟିକେ ଭୟ ଲାଗିବ। ତାପରେ ତ ଆମ ଦେହ ବି ଏତେ ଫଙ୍କସନ୍ କରିବନି। ତ ଏଠି ସେଇ ହିସାବରେ ସେ ତାର ପ୍ରାକ୍ଟିସ୍ କରୁଥିଲା। ତାପରେ ମୁଁ ଆସିକି ସେଇଠି ମୁଁ ତାକୁ ଭିଡ଼ିଓ କଲି। ତ ଆପଣମାନେ ଦେଖିପାରିବେ, ତ ଦେଖିବେ ନିହାତି ତ ପିଲାଟାର ଟ୍ୟାଲେଣ୍ଟ କେମିତି। ତ ନିହାତି ଏତିକି ମୋ ଭିଡ଼ିଓ ତ ଶେଷ କରୁଛି। ଆପଣମାନେ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।